ତୈମୁରଙ୍କ ନାନୀ ଲଳିତା ଡି ସିଲଭା। ଅନନ୍ତ ଅମ୍ବାନୀଙ୍କ ସହ ରହିଛି ଖାସ୍ ସମ୍ପର୍କ। ବିବାହରେ ଥିଲେ ଖାସ୍ ଅତିଥି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ସରିଛି। ହେଲେ ବିବାହକୁ ନେଇ ଚର୍ଚ୍ଚା ଥମୁନି। ଏଥର ଚର୍ଚ୍ଚା କିନ୍ତୁ ବିବାହକୁ ନେଇ ନୁହେଁ, ବିବାହରେ ଆସିଥିବା ଜଣେ ଅତିଥିଙ୍କୁ ନେଇ। ସେ କିଏ ଜାଣିଛନ୍ତି? ତୈମୁରଙ୍କ ନାନୀ ମା। ଆପଣ ଭାବୁଥିବେ ଅନନ୍ତଙ୍କ ବାହାଘରରେ ତୈମୁରଙ୍କ ନାନୀ ମା କାହିଁକି ଆସିଥିଲେ, ତାଙ୍କର ଅନନ୍ତଙ୍କ ସହ ସମ୍ପର୍କ କ'ଣ? ତୈମୁରଙ୍କ ନାନୀ ଲଳିତା ଡି ସିଲଭା। ତାଙ୍କୁ କରୀନା କପୁରଙ୍କ ବଡ଼ ପୁଅ ତୈମୁରଙ୍କୁ ସମ୍ଭାଳୁଥିବା ଓ ତାଙ୍କ ଯତ୍ନ ନେଉଥିବାର ଆପଣ ଦେଖିଥିବେ। ଅନନ୍ତ ଅମ୍ବାନୀଙ୍କ ବିବାହରେ ସୈଫ ଏବଂ କରୀନାଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ତାଙ୍କ ନାନୀ ସେଠାକୁ ଆସି ଏବେ ଲାଇମଲାଇଟ୍ରେ। ତେବେ ତୈମୁରଙ୍କ ନାନୀ ଲଳିତାଙ୍କର ଅନନ୍ତଙ୍କ ସହ ରହିଛି ଖାସ୍ ସମ୍ପର୍କ। ବାସ୍ତବରେ ଲଳିତା ଜଣେ ନର୍ସ। ସେ ଶିଶୁଙ୍କୁ ଯତ୍ନ ନେବା କାମ ଅମ୍ବାନୀ ପରିବାରରୁ ଆରମ୍ଭ କଲେ। ତାଙ୍କ କ୍ୟାରିୟରରେ ସେ ପ୍ରଥମେ ଅମ୍ବାନୀ ପରିବାରର ପିଲାମାନଙ୍କର, ଖାସ୍ କରି ଅନନ୍ତଙ୍କର ଯତ୍ନ ନେଇଥିଲେ। ଯେମିତି ତୈମୁର, ସେମିତି ସେ ଅନନ୍ତଙ୍କର ବି ଥିଲେ ନାନୀ। ସେଥିପାଇଁ ତାଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ ବିବାହରେ। ବିବାହର କିଛି ଫଟୋ ସେୟାର କରି ଲଳିତା ଲେଖିଛନ୍ତି, ଜୀବନରେ ମୋତେ ଦେଇଥିବା ପ୍ରେମ ଏବଂ ସମ୍ମାନ ପାଇଁ ମୁଁ ଅମ୍ବାନୀ ପରିବାର ଏବଂ ଅନନ୍ତ ବାବାଙ୍କ ନିକଟରେ କୃତଜ୍ଞ। ଏହି ପରିବାର ସହିତ ବିତାଇଥିବା ସୁନ୍ଦର ସ୍ମୃତିଗୁଡ଼ିକ ଏପର୍ଯ୍ୟନ୍ତ ସତେଜ ହୋଇ ରହିଛି। ଏତେ ବର୍ଷ ପରେ ସେମାନଙ୍କର ସ୍ନେହ ରହିଛି। ନୀତାଜୀ ଓ ମୁକେଶ ସାର୍ଙ୍କୁ ପାଇ ମୁଁ ଧନ୍ୟ, ଯିଏ ଆଜି ମୋତେ ତାଙ୍କ ପରିବାରର ଅଂଶ ଭାବିଛନ୍ତି। ସେମାନଙ୍କ ସ୍ନେହ ମୋତେ ପ୍ରେରଣା ଦିଏ। ଅମ୍ବାନୀ ପରିବାରର ଖୁସି ଓ ସମର୍ଥନ ମୋ ପାଇଁ ଦୁନିଆର ସବୁଠୁ ବଳି। ଆଉ ତାଙ୍କ ପରିବାରର ଅଂଶ ହୋଇ ନିଜକୁ ସମ୍ମାନିତ ଅନୁଭବ କରୁଛି। ଏହା ସହିତ ଲଳିତା ଅନନ୍ତଙ୍କ ପିଲାଦିନର ଫଟୋ ସେୟାର କରି ଲେଖିଛନ୍ତି, ଏହି ଛବିରେ ଅନନ୍ତ ଏବଂ ମୁଁ ପ୍ୟାରିସର ଡିଜନି ୱାର୍ଲଡରେ ବୁଲୁଛୁ। ପିଲାଦିନରୁ ଅନନ୍ତ ଖୁବ୍ ବୁଦ୍ଧିମାନ। ପରିବାର ଏବଂ ସାମାଜିକ ଗୋଷ୍ଠୀରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଜି ବି ସେ ସମସ୍ତଙ୍କର ପ୍ରିୟ। ଅନନ୍ତ ଏବଂ ରାଧିକାଙ୍କ ବିବାହ ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଅନନ୍ତ ଏବଂ ରାଧିକାଙ୍କୁ ସେମାନଙ୍କ ବିବାହ ପାଇଁ ଶୁଭେଚ୍ଛା। ଏବେ ଲଳିତା ଆଉ ତୈମୁର ଓ ଜେହ ନୁହେଁ, ସେ ବର୍ତ୍ତମାନ ରାମଚରଣ ଓ ତାଙ୍କ ପତ୍ନୀ ଉପାସନାଙ୍କ ସହ କାମ କରୁଛନ୍ତି। ସେ ଏବେ ତାଙ୍କ ଝିଅର ଦେଖାଚାହାଁ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାଙ୍କ ସାଲେରୀ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମାମଲାରେ ସେ ଡାକ୍ତର, ଇଞ୍ଜିନିୟରଙ୍କୁ ବି ପଛରେ ପକାନ୍ତି। ତେବେ ସେ ମାସକୁ 1.5 ଲକ୍ଷରୁ 1,75,000 ଟଙ୍କା ଦରମା ପାଆନ୍ତି। ବର୍ଷକୁ ପାଖାପାଖି 18ରୁ 21 ଲକ୍ଷ। Bureau report, Pramay News 7 Digital.